ଖଣ୍ଡାରେ ହାଣିଲେ, ଟଙ୍କା ଧରି ଛୁ ମାରିଲେ। ବେସରକାରୀ ଫିନାନ୍ସ କମ୍ପାନୀ କର୍ମଚାରୀଙ୍କ 1,06,000 ଟଙ୍କା ଧରି ଚମ୍ପଟ ମାରିଲେ ତିନି ଜଣ ଲୁଟେରା। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ପାଇକାଳିଠାରେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଫିନାନ୍ସ କର୍ମଚାରୀ ଜଗନ୍ନାଥ ସ୍ୱାଇଁ ଓ ରଶ୍ମିରେଖା ଦାସ। ସେମାନଙ୍କ ମୁଣ୍ଡ ଏବଂ ହାତରେ ଆଘାତ ଲାଗିଛି। ଚିକିତ୍ସା ପାଇଁ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ହୋଇଛି, ସେମାନେ ଆଜି ଭୀମେଇ ଗାଁରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆଦାୟ 1,06,000 ଟଙ୍କା ଧରି ଫେରୁଥିଲେ। ଏତିକି ବେଳେ 16 ନମ୍ବର ଜାତୀୟ ରାଜପଥ ପାଇକାଳିଠାରେ ବାଇକ୍ରେ ତିନି ଜଣ ଲୁଟେରା ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଏହାପରେ ଟଙ୍କା ଧରି ସେଠାରୁ ପଳାଇ ଯାଇଥିଲେ। ଅଭିଯୋଗ ପରେ ଖୋଳତାଡ଼ ଚଳାଇଛି ସୋର ଥାନା ପୋଲିସ।
ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ ଲିମିଟେଡ଼ରେ କାମ କରୁଥିଲି। କଲେକ୍ସନରେ ସକାଳ 7ଟାରୁ ବାହାରିକି ଯାଇଥିଲି ଅଫିସରୁ। ଭୀମେଇରେ 100 ମିଟର ଆସିଛୁ, ସେ ଗୋଟେ ନିଛାଟିଆ ରାସ୍ତାରୁ ହଠାତ୍ ତିନି ଜଣ ଯେଉଁ ବାଇକ୍ରେ ବାହାରି ପଡ଼ିଲେ, ଆପାଚି ବ୍ଲୁ କଲର୍ଟା। ଦୁଇ ଜଣ ଖଣ୍ଡା ଧରିଛନ୍ତି, ଜଣେ ଗାଡ଼ି ଚଲାଉଛି। ହେ ହେ କରି ଅଟକେଇ ଦେଲେ, ମୁଁ ଅଟକିଲିନି। ଟୋଟାଲ ଚୋଟା ପକେଇଦେଲେ ଡେଣାଟାକୁ। ଗାଡ଼ି ମୋର ରେସ୍ ଥିଲା, ଚୋଟା ପକେଇଦେଲେ, ବସିଗଲା ମୋର ଡେଣାରେ ଗୋଟେ ଖଣ୍ଡା। ତାପରେ ରେସ୍ରେ 100 ମିଟର ଆସିଲେ, ଫେର ତାଙ୍କୁ ରେସ୍ରେ ଗୋଟେଇକିରି ଆସିଲେ, ଗାଡ଼ିକି ଠେଲିଦେଲେ, ଗାଡ଼ି ପଡ଼ିଗଲୁ। ସେ ରଶ୍ମି ରେଖା ଦାସ ବୋଲି ଗୋଟେ ଝିଅ ଥିଲା, ପଛରେ ବସିଥିଲା, ସେ ବି ପଡ଼ିଗଲା। ପଡ଼ିଗଲା ପରେ ତାକୁ ବି ହାଣିଲେ, ମୋତେ ବି ହାଣିଲେ। ଫେରେ ମୋର ବେଶୀ ଗୋଡ଼ଟା ମୋର କାମ କଲାନି, ପଡ଼ିଯା ମାଡ଼ ଖାଇଲା ପରେ ମୁଁ ଆଉ ଦୌଡ଼ି ପାରିଲିନି। ବିଲକୁ 10 ହାତ ଦୌଡ଼ୁଥିଲି, ଫେର ଯାଇକି ସେଇଟା ହାଣିଲେ, ମୋ ପକେଟରୁ ହାଣିଲେ, ମୁଣ୍ଡକୁ ହାଣିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସୋର ରିପୋର୍ଟର କୈଳାସ ଦାସ ଫୋନ୍ ଲାଇନ୍ରେ ଅଛନ୍ତି। କୈଳାସ, କିଭଳି ପରିସ୍ଥିତିରେ ହୋଇଛି ଲୁଟ୍ ଏବଂ ଲୁଟେରାଙ୍କୁ ଧରିବା ପାଇଁ କ'ଣ ଉଦ୍ୟମ ଚାଲିଛି ପୋଲିସ ପକ୍ଷରୁ?
ହଁ ସୁନିତା, ଏ ଯୋଉ ଘଟଣା ବର୍ତ୍ତମାନ ନୂଆ ନୁହେଁ ସୋର ପୋଲିସ ପାଇଁ। ବାରମ୍ବାର ରାଜପଥରେ ଘଟୁଛି। ଲୁଟେରା ମାନେ ଲୁଟ୍ କରୁଛନ୍ତି। ବିଭିନ୍ନ ଘରୋଇ ଫାଇନାନ୍ସ କମ୍ପାନୀ ଯୋଉ ଆଣୁଛନ୍ତି ଅର୍ଥ ଆଦାୟ କରି ଗାଁ ଗାଁ ଗହଳିରୁ, ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା ମାନେ। ଏବଂ ସେମାନଙ୍କ ସହଜ ହଉଛି ଜାତୀୟ ରାଜପଥକୁ ଆସିଲା ପରେ ତାଙ୍କୁ ଧରିବା କିମ୍ବା ଗୁଳି ଫୁଟେଇବା ବା ଖଣ୍ଡାରେ ଚୋଟ ମାରିବା ଭଳି ଆକ୍ରମଣ କରି ସେମାନଙ୍କୁ ଲୁଟ୍ କରୁଛନ୍ତି ଟଙ୍କା ସବୁ। ପୋଲିସ ଖୋଜୁଛି କିନ୍ତୁ ଲୁଟେରାଙ୍କୁ ପାଉନାହିଁ, ଯାହାଫଳରେ କି ଲୁଟ୍ ଦିନକୁ ଦିନକୁ ବଢିବାରେ ଲାଗିଛି।
ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ ଦାସ, ସୋର ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନ୍ ସମ୍ପର୍କରେ ସୂଚନା ଦେଉଥିଲେ।